ପିଲାମାନେ, ତୁମମାନଙ୍କ ପାଇଁ ଆଜିର ଭିଡ଼ିଓରେ କିଛି ସାଧାରଣ ଜ୍ଞାନ ରହିଛି, ଯାହାକି ତୁମକୁ ଜାଣିବା ଭଳି ପ୍ରଶ୍ନ ଉତ୍ତର। ଚାଲନ୍ତୁ ଜାଣିବା। ତେବେ ପ୍ରଥମ ପ୍ରଶ୍ନ ରହିଛି, ଆମ ଦେଶର ନାମ କ'ଣ? ପିଲାମାନେ ଜାଣିଛ? ଜାଣିଛ ଯଦି କମେଣ୍ଟରେ ଦିଅ। ତେବେ ଏହାର ସଠିକ୍ ଉତ୍ତର ଭାରତ। ଆମ ଦେଶର ନାମ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ କ'ଣ? ତେବେ ଚାଲନ୍ତୁ ଜାଣିବା। ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ତେବେ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀ ଯାହାକି ଆମ ଦେଶର ରାଜଧାନୀର ନାମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଆମ ରାଜ୍ୟର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଆମ ଦେଶ ଭାରତ। ଭାରତରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି। ଆମ ଦେଶରେ 28ଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? ଜାଣିବା ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି 30ଟି, ଯାହାକି ଆମ ରାଜ୍ୟରେ 30ଟି ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସପ୍ତାହ କେତେ ଦିନ? ଆମେ କହୁଛେ ସପ୍ତାହେ। ସପ୍ତାହେ ମାନେ କେତେ ଦିନ ପିଲାମାନେ? 7 ଦିନ। 7 ଦିନ ଯାହାକି ଗୋଟେ ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ କେତେ ଦିନ? ପିଲାମାନେ, ବର୍ଷେ ଆମେ କହୁଛେ, ଆର ବର୍ଷ, ଏ ବର୍ଷ। ତେବେ ସେ ବର୍ଷ କେତେ ଦିନ? 365 ଦିନ। ଜାଣିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଆମର ଆକାଶରେ ଇନ୍ଦ୍ରଧନୁ ପଡ଼େ, ଦେଖିଥିବ, ସେଥିରେ କେତୋଟି ରଙ୍ଗ ଥାଏ? ସାତଟି ରଙ୍ଗ ଥାଏ। ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଓଟକୁ। ଓଟକୁ ଯାହାକି ମରୁଭୂମିର ଜାହାଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ? ପିଲାମାନେ, ABCD ଇଂରାଜୀ ବର୍ଣ୍ଣ ଜାଣିଥିବ, ସେଥିରେ କେତେଟା ଅକ୍ଷର ଅଛି? 26ଟି। 26ଟି ବର୍ଣ୍ଣ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେହି ପ୍ରଶ୍ନ ରହିଛି, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? ପାଞ୍ଚଟି, A E I O U। ତେବେ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? 21ଟି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ? ଗୋଟିଏ ତ୍ରିଭୁଜ, ତ୍ରିଭୁଜ ଦେଖିଛ ପିଲାମାନେ? ତିନୋଟି ଭୁଜ ଥାଏ, ତିନୋଟି ପାର୍ଶ୍ୱ ଥାଏ। ଜାଣିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? ପୂର୍ବ ଦିଗରେ। ତମକୁ ଯିଏ ପଚାରିବ, କହିବ ପୂର୍ବ ଦିଗରେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ପ୍ରଶ୍ନ ରହିଲା, କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ଏହାର ସଠିକ ଉତ୍ତର ହେଉଛି ପଶ୍ଚିମ ଦିଗରେ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ଦିନ? ପିଲାମାନେ, ବର୍ଷକ କେତେ ଦିନ କହିଥିଲି ନା? 365 ଦିନ। ବର୍ଷକ ହେଉଛି 365 ଦିନ। ବର୍ଷକ କେତେ ମାସ? ବର୍ଷକ କେତେ ମାସ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଦେଖିବା, 12 ମାସ। କୁହନ୍ତି 12 ମାସରେ ଗୋଟିଏ ବର୍ଷ। 12 ମାସ ଗୋଟେ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଦିନ ସଂଖ୍ୟା କମ୍? କେଉଁ ମାସର ଦିନ ସଂଖ୍ୟା କମ୍? ଫେବୃଆରୀ ମାସ। ଫେବୃଆରୀ ମାସରେ କମ୍ ଦିନ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଅର୍ଥାତ୍ ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ। ରାଫ୍ଲେସିଆ ମନେ ରଖ ପିଲାମାନେ, ପୃଥିବୀର ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରେ କେତୋଟି ଶୂନ ଥାଏ? ଯେଉଁ ଲକ୍ଷେ କୁହନ୍ତି, ସେ ଲକ୍ଷରେ କେତୋଟି ଶୂନ ଥାଏ? ପାଞ୍ଚଟି ଶୂନ ଥାଏ। ପିଲାମାନେ, ଆଜିର ଭିଡ଼ିଓରେ ଯେତିକି ପ୍ରଶ୍ନ ଉତ୍ତର ଜାଣିଲ, ଆକୁ ମନେ ରଖିବ ଏବଂ ଜାଣିଥିଲେ କମେଣ୍ଟରେ ଦେବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅ। ଆଗାମୀ ଦିନରେ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ପିଲା।